ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଫାଷ୍ଟରୁ ମୁଁ କହିଦେଉଛି, ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ତ ତା ପାଇଁ ବହୁତ ଖୁସି, ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି, ଆଉ ମୁଁ ଜାଣିଛି ଆପଣମାନେ ବି ଶୁଣିଲେ ବହୁତ ଖୁସି ହେବେ। ତ ଆଜି ମୁଁ ସେ ଖୁସି ପାଇଁ ହିଁ ଆଜି ମୁଁ ଗୋଟେ ଜାଗାକୁ ଯାଉଛି। କ'ଣ ଆଣିବି ଆଉ କେଉଁଥିପାଇଁ ଯାଉଛି, କାହିଁକି ସବୁ ଜିନିଷ ଆଣିବି, ମାନେ କିଛି ତ ଗୋଟେ ରିଜନ୍ ଅଛି, ତ ତା'ର ବହୁତ କିଛି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ମୁଁ କହିବି। କାହିଁକିନା ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ଭିଡ଼ିଓରେ କହିଦେବି, ଆପଣ ସେଇ ଟାଇମ୍କୁ ସ୍କିପ୍ କରିଦେଇଥିବେ, ତ ଆପଣମାନେ ଜାଣିନଥିବେ ମୁଁ କେଉଁଥିପାଇଁ ଆଜି ବହୁତ ଏତେ ଖୁସି। ମୁଁ ବି ଚାହୁଁଛି ଆପଣମାନଙ୍କୁ ଜଣାଇବା ପାଇଁ, କାରଣ ଆମ ଘର ଲୋକ ବି ବହୁତ ଖୁସି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ତ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି ମୁଁ ଏବେ ୱେଟ୍ କରିଛି, 32 ୱେଟ୍ କରିଛି ବସ୍ ଆସୁ, ତ କୁଆଡ଼େ ଯିବି ଆପଣମାନେ ଦେଖିବେ।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମିଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ
ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ଯାଇଛି କିଛି କିଣାକିଣି ପାଇଁ। ତ କ'ଣ ନେଉଛି ଦେଖେଇବି ଆପଣଙ୍କୁ।
ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଧୀରେ, ହୃଦୟରେ କିଏ ମୋ ଅଛି ରେ? ତୋ ନାଁ ଧୀରେ କହି ମୁଁ ଦିଏ, ମୋ ଜୀବନ ହସିଦିଏ ରେ। ମୋ ଥରେ ହସି ତୁ ଦୁନିଆ, ତୋ ପାଇଁ ମନ ମାନିଆ। ଏ ବୋଧେ ପ୍ରେମ ହେଇଗଲା ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ରେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ।
ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ବହୁତ ହି ମାନେ ଖରା ତ ଟୋଟାଲି ହେଇନାହିଁ, ବର୍ଷା ପାଗ ହେଇଛି, ତ ସେଥିପାଇଁ କିଛି ବି ଭଲସେ ଭିଡ଼ିଓ କରିହେଲାନି, ଇଣ୍ଟରେଷ୍ଟ ବି ହେଉନାହିଁ। ବାକି ଆଣିଛି ମୁଁ ମାର୍କେଟ ବିଲ୍ଡିଂରୁ, ଦେଖାଉଛି ଆପଣଙ୍କୁ। ଏଇ ଗୋଟେ ଚୁଡ଼ି ସେଟ୍ ଆଣିଛି, କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆଉ ହଁ, ଏହାର ପ୍ରାଇସ୍ ଆପଣ କହିବେ କେତେ? ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଏଇଟା, ଏହାର ପ୍ରାଇସ୍ କେତେ? ଏଇଟା ଆଣିଲି। ଆଉ ଗୋଟେ ମୋର ଡ୍ରେସ୍ ଆଣିଛି। ଏଇ ଡ୍ରେସ୍ଟା କଲର୍ଟା କେମିତି ଲାଗୁଛି କହିବେ। ଏ ଡ୍ରେସ୍ ଆଣିଲି। ଆଉ ଗୋଟେ ଚୋକର ଆଣିଲି, ଚୋକରଟା ଦେଖାଉଛି ଠିକ୍ସେ। ଏଇଟା ଆଣିଛି, ମାନେ ଏମିତି ଏଇଟା ରହିବ, ଏଇଟା ଆଣିଲି। ଆଉ ଗୋଟେ ଜୋତା ଆଣିଛି, ହିଲ୍ଟେ। ତ ଏତିକି ଜିନିଷ ଆଣିଲି, ଆଉ ଯାହା ବାକି କିଛି ଆଣିଲି। ଆଉ ସବୁଠୁ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁଟା ମୁଁ ଆପଣମାନଙ୍କୁ ୱେଟ୍ କରେଇଥିଲି କହିବା ପାଇଁ, ସେ ଗୁଡ଼୍ ନ୍ୟୁଜ୍ଟା ହେଉଛି, ଫାଇନାଲି ମୁଁ ଯେଉଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ମାନେ।
ଦିଦି ନମ୍ବର ୱାନ୍ ଅଡ଼ିସନ୍ ମୁଁ ସିଲେକ୍ସନ୍ ହେଇଯାଇଛି। ମୋର ଫାଇନାଲ୍ ରାଉଣ୍ଡ ପାଇଁ ମୋତେ କଲ୍ ଆସିଗଲାଣି ଅଲରେଡ଼ି। ଆଉ ମୋର ଫାଇନାଲ୍ ରାଉଣ୍ଡର ସୁଟିଂଟା ମୋର କାଲି ଅଛି 17ରେ। ତ ମୁଁ ସେଥିପାଇଁ ଏତେ ସବୁ ଜିନିଷ ଆଣିଛି। ଡ୍ରେସ୍ ସିଲେକ୍ସନ୍ ହେଇଯାଇଛି। ଡ୍ରେସ୍ ଅନୁସାରେ ତାର ମୋର ଡ୍ରେସ୍ ଅନୁସାରେ ହାର କି ଇୟରିଂ, ଚୁଡ଼ି, ଜୋତା, ହିଲ୍ ଫିଲ୍ ଯାହା ବି ଆଣିବା କଥା ମୁଁ ସେଇ ସବୁ ନେଇ ଆସିଥିଲି କିଣିକି। ଆଉ ମୁଁ ତ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, କାଲି କେମିତି କ'ଣ ଯାଇକି ଅଡ଼ିସନ୍ କରିବି। ବାକି ମୁଁ ତ ଡ୍ୟାନ୍ସ ଫ୍ୟାନ୍ସ ଏବେ ଟିକେ ପ୍ରାକ୍ଟିସ୍ କରିନାହିଁ। ମୁଁ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କଲାବେଳେ ବି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ମୁଁ ଯାଇଛି ଯେହେତୁ କିଛି ନା କିଛି ଗୋଟେ ଜିତିକି ଆସେ। ଆଉ ବହୁତ ଖୁସି ଲାଗୁଛି। କେବେ ଭାବିନଥିଲି କଲ୍ ଆସିବ, କାରଣ ମୁଁ ମାର୍ଚ୍ଚ 1ରେ ଦେଇଥିଲି ଅଡ଼ିସନ୍। ଏତେ ଦିନ ହେଇଗଲାଣି କଲ୍ ଆସିନଥିଲା। ଭାବିଲି ଆଉ କଲ୍ ଆସିବନି। ତା କଲ୍ ହେଲା, ବହୁତ ଖୁସି, ବହୁତ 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 ଖୁସି। ତ ମୁଁ ସନ୍ଧ୍ୟାବେଳେ ଟିକେ ପ୍ରାକ୍ଟିସ୍ କରିବି। ପ୍ରାକ୍ଟିସ୍ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି ଆଉ ପ୍ରାକ୍ଟିସ୍ କଲା ବେଳେ ବି ଆପଣଙ୍କୁ ଦେଖେଇବି କେଉଁ ଗୀତରେ ପ୍ରାକ୍ଟିସ୍ କରୁଛି, କେଉଁ ଗୀତ ମୁଁ ସେଠି ଗାଇବି। ପ୍ରିପେୟାର ତ ଟିକେ ହେବା ପାଇଁ ପଡ଼ିବ। ବାକି ମୁଁ ତ ବହୁତ ଖୁସି। ଆଉ ଅନଲି କାଲି ପୁଣି ସୁଟିଂ ଟାଇମ୍ରେ ମୋତେ କେମିତି କ'ଣ ଗେଟଅପ୍ର ସେମାନେ ସଜେଇବେ କି କ'ଣ, ମୁଁ ସୁଟିଂ ଟାଇମ୍ରେ ପୁଣି ଆପଣମାନଙ୍କୁ ଦେଖିବି। ରହିଲି, ଦେଖା ହେବା ପୁଣି ସନ୍ଧ୍ୟାବେଳକୁ ମୋ ଡ୍ୟାନ୍ସ ପ୍ରାକ୍ଟିସ୍ ସମୟରେ। ତ ଦେଖା ହେବା ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଯାଏଁ ରହିଲି।
A few moments later.
ଦେଖିଲେ ତ ଡ୍ୟାନ୍ସ କୋଉ ଭଳିଆ ଅଡ଼ିସନ୍ ପାଇଁ ଜୋରଦାର ଚାଲିଛି। ମୁଁ ବହୁତ ଖୁସି, ଫାଇନାଲ୍ ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଛି ଆଉ ଟିଭି ଶୋକୁ ଯିବି, ବହୁତ ଖୁସି। ଆଉ ମୋର କାଲି ତ ଅଡ଼ିସନ୍ଟା ହେଇଥାନ୍ତା, ତ କାଲି ଆମର ଷ୍ଟ୍ରାଇକ୍ ଚାଲିଛି ଭୁବନେଶ୍ୱରରୁ, ତ ଷ୍ଟ୍ରାଇକ୍ ପାଇଁ ନେକ୍ସଟ ଗୋଟେ ଦିନକୁ କରାଯାଇଛି। ନାଇଁ, ତା ପରଦିନ ଯିବି। ମାନେ 17 ଯାଇଥାନ୍ତି, 18 ତାରିଖ ଯିବି, 18 ତାରିଖ ଯିବି। ତ ସେ ଯାହା ବି ହଉ, ଯେଉଁଦିନ ଭିଡ଼ିଓ ଟେଲିକାଷ୍ଟ ହେବ ଆପଣମାନେ ସମସ୍ତେ ଦେଖିବେ। ମୁଁ ଲିଙ୍କ୍ ଆପଣମାନଙ୍କୁ ସମସ୍ତଙ୍କୁ ଦେବି। ଆଉ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲନ୍ତୁନି। ଏଇଭଳିଆ ମୋତେ ସପୋର୍ଟ କରି ଚାଲନ୍ତୁ, ମୁଁ ଏଇଭଳିଆ ଆଗକୁ ବଢ଼ି ଚାଲେ। ଆଉ କିଛି ପେସେନ୍ସ ନାହିଁ ମୋର କହିବା ପାଇଁ। ଆଉ ତ ଆଜିକାର ଭିଡ଼ିଓ ଏଇଠି ରଖିଲି। ଦେଖା ହେବନି ନ୍ୟୁ ଭିଡ଼ିଓରେ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।